ଠିକାଦାର ଓ ମୁନିସୀ ଖେଳୁଛନ୍ତି ଖେଳ, ମହିଳା ଶ୍ରମିକଙ୍କ ପାଇଁ ସାଜିଛି କାଳ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳସ୍ଥିତ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ସଂଲଗ୍ନ ରିଫ୍ୟାକ୍ଟ୍ରିରେ କାର୍ଯ୍ୟରତ 23 ଜଣ ମହିଳା ଶ୍ରମିକଙ୍କୁ ବିଭିନ୍ନ ଆଳ ଦେଖାଇ କାମ ଦେବା ନାଁରେ ଭୁଆଁ ବୁଲାଉଛି ଠିକାଦାର ସଚିନ ଡାଲମିଆ। ଉକ୍ତ ମହିଳା ଶ୍ରମିକମାନଙ୍କର ନିଯୁକ୍ତି ପତ୍ରରେ ଆହୁରି 5 ବର୍ଷ ରହିଥିବା ବେଳେ ନର୍ମଦା ଜୟଶ୍ରୀ ଏଣ୍ଟରପ୍ରାଇଜ ଭଳି ବିଭିନ୍ନ ଫାର୍ମ ଖୋଲି ଠିକାଦାର ମୁନିଷୀ ସୁନୀଲ କୁମାର ରଜତ ହାତରେ ଦାୟିତ୍ୱ ଦେଇଥିବା ବେଳେ ମୁନିଷୀ 23 ଜଣ ମହିଳା ଶ୍ରମିକଙ୍କୁ କାମ ନ ଦେଇ ହଇରାଣ ହରକତ କରିବା ସହ ନାଲି ଆଖି ଦେଖାଉଛି। ପ୍ରାୟ ଏକ ବର୍ଷ ଧରି କାମ ନ ପାଇ ଅଯଥାଟାରେ ହଇରାଣ ହେବା ଦ୍ୱାରା ସମସ୍ତ ମହିଳା ଶ୍ରମିକଗଣ ମିଶି ସୁନ୍ଦରଗଡ଼ ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀଙ୍କୁ ଭେଟି ଠିକାଦାର, ମୁନିଷୀ ଓ ଫାର୍ମ ନାମରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ ହେବା ପରେ ମୁନିଷଙ୍କୁ ଡକାଇ ତାଗିଦ କରିଛନ୍ତି ଯେ ଏହି ମହିଳାମାନଙ୍କର କାର୍ଯ୍ୟର ଅବଧି ଆହୁରି 5 ବର୍ଷ ରହିଛି, ତେଣୁ ସେମାନଙ୍କୁ ସୁହାଇଲା ଭଳି କାର୍ଯ୍ୟ ତୁରନ୍ତ ଦିଆଯାଉ, ଅନ୍ୟଥା ମୁଁ ଫାର୍ମ, ମୁନିଷୀ ଓ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଠିକାଦାର ଯଦି ଆଗକୁ କାମ କରିବାକୁ ଚାହୁଁଛି, ତେବେ ଏଭଳି ଅଭିଯୋଗ ଯେପରି ଆଉଥରେ ନ ଆସେ, ସେଥିପାଇଁ ଠିକାଦାର ଓ ମୁନିଷ ଉଭୟ ସଜାଗ ରହିବାକୁ ନିର୍ଦ୍ଦେଶ। ତେବେ ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀ ଆହୁରି ମଧ୍ୟ ତାଗିଦ କରିଛନ୍ତି ଯେ ଆସନ୍ତା 25 ତାରିଖ ସୁଦ୍ଧା 23 ଜଣ ମହିଳା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ନଚେତ ସେମାନଙ୍କର 5 ବର୍ଷର ସମ୍ପୂର୍ଣ୍ଣ ଟଙ୍କା ହସ୍ତାନ୍ତର।
डालमिया को भी फोन किए थे। मैं बोला कि उनको इनका पहला ये डिमांड है, उनको रखा जाए और जितना दिन भी नौकरी है उनको रखा जाए। उससे थोड़ा बात कीजिए। वो बोले कि ठीक है, बात करेंगे, मैनेजमेंट से बात करेंगे वो।
क्योंकि सर, मेरे को पर्सनल इशू कुछ नहीं है सर। अब मैं के लिए काम करता हूँ।
नहीं, सुनिए, एक आदमी उतना परेशान हो जाएगा तो थोड़ा डिस्टर्बेंस होता है।
ऑटोमेटिक होगा।
ऑटोमेटिक किसी का भी होगा।
वो तो होगा। जी।
ଆପଣ 25 ବର୍ଷ ରେକର୍ଡଟା ଦେଖେଇ ପାରିବେ?
ମୋ ପାଖରେ
ଚେଷ୍ଟା କରିବୁ। ସେ ଯଦି ଇଏ ହବ, ତମକୁ କ'ଣ କହିଲେ? ତମେ କ'ଣ ସେ ତାଙ୍କ ତମର କ'ଣ ରିପ୍ଲାଏ? ତମେ ନିଜେ କହୁଛ ନା ସେ ମ୍ୟାନେଜମେଣ୍ଟ ସାଙ୍ଗରେ, ସଚିନ ବାବୁ ସାଙ୍ଗରେ କଥା ହେଲ ନା?
ନା, ମୁଁ କଥା ହେଲି ସାର୍।
ହଁ, ନାଇଁ, ସେ ତ ମତେ କହିଲେ କି ଆମେ କଥା
ତାଙ୍କର ଭର୍ସନ ତ ଯାହା ଜଣାପଡୁଛି ସେମାନେ ମାନେ
ମୁଁ ରେଡ଼ି ଅଛି ରଖିବା ପାଇଁ, କିନ୍ତୁ ସାର୍, ନର୍ମଦା ଏଣ୍ଟରପ୍ରାଇଜ ତ ବନ୍ଦ ହେଇଯାଇଛି। ଖାଲି ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଯେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ ସେଇଠି ଯଦି ନ ହେବ ତ ଯେଉଁ ଜାଗାରେ ବି ଦେଲେ ଯଦି କରିବେ ହେଲେ ଠିକ୍ ଅଛି, ନହେଲେ ମୁଁ ନର୍ମଦାରେ ତ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ରେଡ଼ି କରିକି ରଖିଛି ସାର୍। ପେମେଣ୍ଟ ଦେବା ପାଇଁ ମାନେ ରେଡ଼ି ଅଛନ୍ତି ତ ମୁଁ ଦେବା ପାଇଁ ରେଡ଼ି ଅଛି ସାର୍।
ନାଇଁ, ଶୁଣ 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 ଶୁଣ।
ମୁଁ ସାର୍ ଅଫିସ ଯାଉନି ଆଉ ସାର୍ କେହି ନାହାନ୍ତି ସାର୍ ଆଉ ଅଫିସରେ ଯେପରିକି ଦେବି।
ଆଉ ଟିକେ ଦେଖନ୍ତୁ ସେ କେମିତି ଏନଗେଜ୍ ହେବେ, ସେ ୱାର୍କର କେମିତି ଏନଗେଜ୍ ହେବେ, ଆପଣ ଟିକେ ଦେଖନ୍ତୁ ହେଲା। ସବୁ ଆଉ ଆସିଛନ୍ତି, ତାଙ୍କୁ ଆଉ 3-4 ବର୍ଷ ଅଛି, ଆଉ କାହିଁ ଇଏ କରୁଛନ୍ତି? ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଟରକୁ କୁହନ୍ତୁ। ହଁ, ସେ କଣ୍ଟ୍ରାକ୍ଟରକୁ କୁହନ୍ତୁ, କନଭିନ୍ସ କରିକି ତାକୁ ଏନଗେଜ୍ କରାନ୍ତୁ। କେଉଁଠି ତାଙ୍କର ସେ କାମ ସେଇ ଜାଗାରେ କେତେ କାମ କରିବେ, ଅଲଗା ଯୋଉଠି ବି ତାଙ୍କର, କିନ୍ତୁ ସେମାନେ ଯେଉଁ କାମ କରିବା ଭଳିଆ ଜାଗାରେ ତାଙ୍କୁ ଏନଗେଜ୍ କରାନ୍ତୁ। ହଉ।
ରାଜଗାଙ୍ଗପୁର ନିର୍ବାଚନମଣ୍ଡଳୀରୁ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।